ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଶିବରାତ୍ରି ଉପରେ ଆଧାରିତ ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଏହି ମହାଶିବରାତ୍ରି ବ୍ରତ ଭକ୍ତମାନେ ସୁନ୍ଦର ଭାବରେ ପାଳନ କରନ୍ତି। ଏହି ବ୍ରତ ପାଳନ କଲେ ଆମ୍ଭମାନଙ୍କର କ'ଣ ଉପକାର ହୋଇଥାଏ ଏବଂ ସେଇ ଜାଗର ବିଷୟରେ ଦୁଇଟି ତିନୋଟି କାହାଣୀ ମଧ୍ୟ ରହିଛି, ସଂକ୍ଷେପରେ ନିଶ୍ଚିତ ଭାବରେ ଆଲୋଚନା କରିବି। ସର୍ବପ୍ରଥମେ ଶିବଙ୍କର ଅନେକ ନାମ ରହିଛି, ଦିଗାମ୍ବର, ତ୍ରିପୁରାରୀ। ତ୍ରିପୁରା ନାମକ ଜଣେ ଅସୁର ରହିଥିଲେ, ଭୋଳାନାଥଙ୍କୁ କଠୋର ତପ କରି ସନ୍ତୁଷ୍ଟ କରିଥିଲେ। ମୁଁ ଦ୍ୱିତୀୟ ଶିବ ହେବି, ଡମ୍ବରୁ ମାଗିଥିଲେ, ତ୍ରିଶୂଳ ମାଗିଥିଲେ, ସବୁକିଛି ଶଙ୍କର ମହାଦେବ ପ୍ରଦାନ କରିଥିଲେ। ଏପରିକି ପାର୍ବତୀ ମାତାଙ୍କୁ ମାଗିଥିଲେ। ଏସବୁ କାହାଣୀ ରହିଛି। ଭଗବାନ ଶଙ୍କର କ୍ରୋଧାନ୍ୱିତ ହୋଇ ତ୍ରିପୁରାସୁରଙ୍କୁ ବଧ କରିଥିଲେ, ଯାହାଫଳରେ ତାଙ୍କର ନାମ ତ୍ରିପୁରାରୀ ହେଲା। ନୀଳକଣ୍ଠ, ଇଏ ମଧ୍ୟ ଗୋଟିଏ କାହାଣୀ ରହିଛି। ଆପଣମାନେ ଜାଣିଛନ୍ତି, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ହଳାହଳ ବିଷ ବାହାରିଲା, ପରମବ୍ରହ୍ମ ବିଷ୍ଣୁ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ସ୍ତୁତି କଲେ। ଦେବତାମାନେ ମଧ୍ୟ ସୁନ୍ଦର ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ, ଯାହାଫଳରେ ସଂସାରର ହିତ ସାଧନ କରିବା ପାଇଁ, ମଙ୍ଗଳ କରିବା ପାଇଁ ସେଇ ଈଶ୍ୱର ସମସ୍ତ ବିଷକୁ ପାନ କରିଥିଲେ, ଯାହାଫଳରେ ଅଚେତ ହୋଇଥିଲେ। ଦେବତାମାନେ ମାତା ଦୁର୍ଗା ପାର୍ବତୀ ଦୀପଦାନ ପ୍ରଦାନ କରିଥିଲେ ଏବଂ ଅନିଦ୍ରା ରହି ଭଗବାନଙ୍କୁ ଉପାସନା କରିଥିଲେ, ଯାହାଫଳରେ ସେଇ ଶଙ୍କର ମହାଦେବ ଚେତାଶୂନ୍ୟରୁ ଚେତନା ଜାଗ୍ରତ ହୋଇଥିଲା। ଏସବୁ ପ୍ରସଙ୍ଗ ରହିଛି। ଭୋଳାନାଥ, କାହିଁକି ଭୋଳାନାଥ କହିବା ଆପଣମାନେ ଜାଣିଛନ୍ତି। ରାବଣ ମାଗିଲେ, ବର ପ୍ରଦାନ କଲେ। ପୁଣି ବାଣାସୁର କଠୋର ତପ କଲେ, ବର ପ୍ରଦାନ କଲେ। ସହସ୍ର ଭୁଜ ପ୍ରଦାନ କରିଥିଲେ। ଏପରିକି ଭକ୍ତକୁ ରକ୍ଷା କରିବା ପାଇଁ ପରମବ୍ରହ୍ମ କୃଷ୍ଣଙ୍କ ସହିତ ସମର କରିଥିଲେ। ଉଗ୍ର ଜ୍ୱର, ଶୀତଳ ଜ୍ୱର, ଏଇସବୁ ପ୍ରାୟତଃ ଭାଗବତରେ ରହିଛି, ଆପଣମାନେ ଜାଣିଛନ୍ତି। ଯାହାଫଳରେ ଶେଷରେ କ'ଣ ଘଟିଲା ଆପଣମାନେ ଜାଣିଛନ୍ତି। ଶଙ୍କର ମହାଦେବ ପରାସ୍ତ ହୋଇଥିଲେ। ଏପରିକି ଶାରଗ ଧନୁ, ପିନାକୀ ଧନୁ, ଏଇସବୁ ସମର ଚାଲିଥିଲା। ତାପରେ ଗଙ୍ଗାଧର ଗଙ୍ଗାକୁ ଧାରଣ କରିଥିଲେ ଜଗତର କଲ୍ୟାଣ କରିବା ପାଇଁ। ମହାଦେବ ଗଙ୍ଗାକୁ ଧାରଣ କରିଥିଲେ ନିଜର ଜଟାରେ। ମହେଶ, ମହେଶ୍ୱର, ଏସବୁ ନାଁ ରହିଛି। ପୁଣି ଭକ୍ତବତ୍ସଳ, ଭକ୍ତ ପାଇଁ କିଛି ବି କରିପାରନ୍ତି। ଭକ୍ତକୁ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ସବୁକିଛି ଅର୍ପଣ କରନ୍ତି। ଏପରିକି ଭସ୍ମାସୁର କଥା ଆପଣମାନେ ଜାଣିଛନ୍ତି। କଠୋର ତପ କଲେ, ଭୋଳାନାଥ ବର ପ୍ରଦାନ କଲେ। କ'ଣ ମାଗିଥିଲେ? ଯାହା ମସ୍ତକରେ ମୁଁ ହାତ ରଖିବି ଭସ୍ମ ହେବ। ବର ପାଇଗଲେ। ପୁଣି ଭଗବାନଙ୍କୁ ପ୍ରୟୋଗ କରିବା ପାଇଁ, ଈଶ୍ୱରଙ୍କୁ ପ୍ରୟୋଗ କରିବା ପାଇଁ, ପରୀକ୍ଷା କରିବା ପାଇଁ ଗୁଡ଼େଇଥିଲେ, ପରମବ୍ରହ୍ମ ବିଷ୍ଣୁ ଉଦ୍ଧାର କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ପୁଣି ଆଶ୍ଚର୍ଯ୍ୟ ଲାଗେ।
ବାଘ ଛାଲକୁ ଧାରଣ କରନ୍ତି। ପରମ ଯୋଗୀ, ପରମ ବୈରାଗୀ। ଏପରିକି ଶରୀରରେ ବିଭୂତି, ପାଉଁଶ ଏସବୁ ଲେପନ କରନ୍ତି, ସର୍ପକୁ ରଜୁ କରନ୍ତି ଏବଂ ନିଜର ଅଣ୍ଟାରେ, ବେକରେ ଧାରଣ କରିଥାନ୍ତି। ସେଇ ମହାଦେବ ଦେବାଧିଦେବ ପିନାକ ଧନୁକୁ ଧାରଣ କରନ୍ତି, କହିସାରିଛି। ପୁଣି ତ୍ରିଶୂଳ, ସତ୍ୱ, ରଜ, ତମ ତିନୋଟି ଗୁଜଂଶ ରହିଥାଏ। ଡମ୍ବରୁ ବୈରାଗ୍ୟର ପ୍ରତୀକ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶିବ ଦର୍ଶନ କରିବା, ପୁଣି ବୃଷଭଙ୍କୁ ଦର୍ଶନ କରିବା, ତାଙ୍କର କାନରେ ସମସ୍ତ କାମନା ପ୍ରକାଶ କରିବା, ମନେ ମନେ କହିବା, ଯାହାଫଳରେ ଶିବ ପ୍ରସନ୍ନ ହୁଅନ୍ତି, କଲ୍ୟାଣ କରନ୍ତି। ମଣ୍ଡୁକ ପୁତ୍ର ମାର୍କଣ୍ଡେୟଙ୍କୁ ଶିବ ଦୀର୍ଘାୟୁ ଅମର କରିଥିଲେ। ତେବେ ଚିନ୍ତନ କରନ୍ତୁ, ଆମେ ଯଦି ମହାଶିବରାତ୍ରି ଦିନ ଜାଗର ରହିବା, ଦୀପଦାନ କରିବା, ନିଶ୍ଚିତ ଭାବରେ ଆୟୁ ବଢ଼ିବ, ରୋଗ ବ୍ୟାଧି କମିଯିବ, ପାପ ମୋଚନ ହେବ, ଈଶ୍ୱର ପ୍ରସନ୍ନ ହେବେ, ନକାରାତ୍ମକ ଭାବନା ଦୂରୀଭୂତ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କହିବା, ସେଇ ଶିବରାତ୍ରି ସମୟ ଉପରେ କହିବା। ପ୍ରଥମ ପହର ସନ୍ଧ୍ୟା 5ଟା 54ରୁ 8ଟା 55। ଦ୍ୱିତୀୟ ପହର ସମୟ ହେଉଛି 8ଟା 56ରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ। ତୃତୀୟ ପହର 11ଟା 57ରୁ 2ଟା 58 ପର୍ଯ୍ୟନ୍ତ ରାତି। ଏସବୁ ରହିଛି। ପୁଣି ଚତୁର୍ଥ ପହର 2ଟା 59 ମିନିଟ୍ ଠାରୁ 6ଟା 1 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆମେ ଯଦି ଏହି ବ୍ରତ ପାଳନ କରିବା, ଭଗବାନଙ୍କର ପୁଣ୍ୟ କୃପା ଆମ ଉପରେ ପଡ଼ିବ, ସୁସନ୍ତାନ ମିଳିବ, ବ୍ୟବସାୟରେ ଅଧିକ ଲାଭ ହେବ, ରୋଗ ବ୍ୟାଧି ଏସବୁ ଦୂରୀଭୂତ ହେବ, ମନରେ ସୁଖ ଶାନ୍ତି ଭାବନା ଜାଗ୍ରତ ହେବ। ଶୁଭ ଶିବ ହିଁ ଶୁଭ, ମଙ୍ଗଳଦାୟକ, ମଙ୍ଗଳକାରୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ କାହାଣୀ ରହିଛି ନା, ଚିତ୍ରଭାନୁ ନିଷାଦ, ସେ ବ୍ୟାଧ ଉପରେ କାହାଣୀଟିଏ କହିବା। ଥରେ ସେଇ ଚିତ୍ରଭାନୁ ନିକଟରେ ଅଷ୍ଟବକ୍ର ପହଞ୍ଚି ଯାଇଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କ'ଣ ପାଇଁ ମହାଶିବରାତ୍ରି ବ୍ରତ ଆପଣଙ୍କର ରାଜ୍ୟରେ ପ୍ରଜାମାନେ ପାଳନ କରୁଛନ୍ତି, ଆପଣ ମଧ୍ୟ ପାଳନ କରୁଛନ୍ତି, ଆପଣ ପତ୍ନୀ ମଧ୍ୟ ଉପବାସ ରହିଛନ୍ତି, ଦିନରେ ଉପବାସ, ରାତିରେ ଅନିଦ୍ରା, ଜାଗ୍ରତ ରହିବା ଏହି ବ୍ରତର ନିୟମ। ସୁନ୍ଦର ଭାବରେ ସେ କହିଥିଲେ, ପୂର୍ବଜନ୍ମରେ ମୁଁ ଶିକାରୀ ରହିଥିଲି, ବଣରେ ଗମନ କରି ଜୀବଜନ୍ତୁକୁ ଶିକାର କରେ, ବିକ୍ରି କରେ ଏବଂ ସେଇ ଅର୍ଥ ମାଧ୍ୟମରେ ମୁଁ ଆନନ୍ଦରେ ସୁଖରେ ସମୟ ଅତିବାହିତ କରେ। ଦୁର୍ଭାଗ୍ୟବଶତଃ ଥରେ ବଣରେ ମୁଁ ବାଟବଣା ହେଲି, ସନ୍ଧ୍ୟା ହୋଇଗଲା। ଠିକ୍ ସେହି ସମୟରେ ହିଂସ୍ର ଜନ୍ତୁମାନଙ୍କର ରାବ ରଡ଼ି ଶୁଭିଲା। ବାଘ, ସିଂହ ଏସବୁ ରହିଥିଲେ। ମୁଁ କ'ଣ କଲି, ଜୀବନ ରକ୍ଷା କରିବା ପାଇଁ ଗୋଟେ ବୃକ୍ଷ ଅଗ୍ରଭାଗକୁ ମୁଁ ଚଢ଼ିଗଲି ଏବଂ ପିଲାଙ୍କ କଥା ଚିନ୍ତନ କଲି, ମୋର ପତ୍ନୀଙ୍କ କଥା ଚିନ୍ତନ କଲି। ଆରେ ମୁଁ ତ ଆଜି ଏଇ ସ୍ଥାନରେ ରହିଲି, ସେମାନେ ଖାଇବେ କ'ଣ, କ'ଣ ଖାଇବେ, ଏସବୁ ମୁଁ ଚିନ୍ତନ କରୁଥାଏ। ପୁଣି ତଳକୁ ଯଦି ମୁଁ ବୃକ୍ଷ ତଳକୁ ଯଦି ମୁଁ ଓହ୍ଲେଇ ଯାଏ, ନିଶ୍ଚିତ ଭାବରେ ଏହି ହିଂସ୍ର ଜନ୍ତୁ ମୋତେ ଭକ୍ଷଣ କରିବେ। ଏଇସବୁ କଥା ଚିନ୍ତନ କରି କରି ଗୋଟିଏ ପରେ ଗୋଟିଏ ପତ୍ର ତଳକୁ ପକାଉଥିଲେ। ଏହିଭଳି ପ୍ରକ୍ରିୟା ଚାଲୁଥାଏ। ସେପଟେ ନିଜର ପରିବାର କଥା ଚିନ୍ତନ କରି କରି ଚକ୍ଷୁରୁ ଲୋତକ ଗଡ଼ାଉଥିଲେ। ଚିନ୍ତନ କରନ୍ତୁ, ବୃକ୍ଷ ତଳେ ଶିବଲିଙ୍ଗ ରହିଛି, ବେଲପତ୍ର ପଡ଼ୁଛି। ସେ ବୃକ୍ଷଟି ଥିଲା ବେଲ ବୃକ୍ଷ, ବେଲପତ୍ର ପଡ଼ୁଛି, ପୁଣି ଜଳ ସଦୃଶ ଲୋତକ ସେଇ ଲିଙ୍ଗ ଉପରେ ପଡ଼ୁଛି। ଏଇଭଳି ପ୍ରକ୍ରିୟା ଚାଲୁଥାଏ ଏବଂ ରାତି ପାହିଗଲା, ସକାଳ ହୋଇଗଲା। ଯେତେବେଳେ ତଳକୁ ଓହ୍ଲେଇ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏଠାରେ ଶିବଲିଙ୍ଗ ରହିଛି, ପୁଣି ମୁଁ ଏତେ ସଂଖ୍ୟକ ବେଲପତ୍ର ପକେଇଛି ଏବଂ ଲୁତକ ମଧ୍ୟ ପଡ଼ିଥିଲା। ତାପରେ ସେଇ ନିଷାଦ, ସେଇ ଶବର, ସେଇ ବ୍ୟାଧ ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କରିଥିଲେ। କିଛି ସମୟ ଅତିବାହିତ ହେଲା ପରେ ସେଇ ବ୍ୟାଧଙ୍କର ମୃତ୍ୟୁ ଘଟିଥିଲା। ସେ ଦେଖୁଛନ୍ତି ଯମଦୂତମାନେ ତାଙ୍କ ନିକଟକୁ ଆସୁଛନ୍ତି, ଯମଫାଶ ପକେଇଛନ୍ତି, ଘୋଷାରି ଘୋଷାରି ନେବେ। ଠିକ୍ ସେହି ସମୟରେ ରୁଦ୍ର ଦୂତମାନେ ଉପସ୍ଥିତି ଜାହିର କଲେ। ଆରେ କ'ଣ ପାଇଁ ନେଉଛ, କ'ଣ ପାଇଁ ନେଉଛ? ଯେପରି ଅଜାମିଳ ଘଟଣା ଘଟିଥିଲା, ଯମଦୂତ ବିଷ୍ଣୁଦୂତ ମାନଙ୍କ ମଧ୍ୟରେ କଥୋପକଥନ ଚାଲିଥିଲା। ଆରେ ଇଏ ପାପୀ, ଇଏ ଦୁରାଚାରୀ, ଅନେକ ଜୀବମାନଙ୍କୁ ହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ଇଏ ନର୍କକୁ ଯିବ, ଇଏ ଯମଦଣ୍ଡ ପାଇବ। ଏଇସବୁ କଥୋପକଥନ ଚାଲିଥିଲା। ରୁଦ୍ରଦୂତ ସୁନ୍ଦର ଭାବରେ କହିଥିଲେ, ଜାଣିଛ ୟା ବିଷୟରେ? ଆରେ ମହାଶିବରାତ୍ରି ଯେଉଁଦିନ ପଡ଼ିଥାଏ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ, ସେଇ ଦିନରେ ରାତି ତମାମ ଅନିଦ୍ରା ରହିଥିଲେ, ଶିବଲିଙ୍ଗ ଉପରେ ବେଲପତ୍ର ପକାଇଥିଲେ, ପୁଣି ଜଳ ପ୍ରଦାନ କରିଥିଲେ, ଲୁତକ ରୂପକ ଧାରା, ଅମୃତ ଧାରା ସେଇ ଜଳ ପକାଇଥିଲେ। ତେଣୁ ଏହାର ପୂର୍ଣ୍ଣର କୁମ୍ଭ ପରିପୂର୍ଣ୍ଣ ଘଟିଛି, ଇଏ କଦାପି ଯମପୁରକୁ ଯାଇପାରିବେ ନାହିଁ। ଯାହାଫଳରେ ସେଇ ରୁଦ୍ରଦୂତମାନେ ଚିତ୍ରଭାନୁଙ୍କୁ କୈଳାସପୁରକୁ ନେଇଗଲେ। ପୁଣ୍ୟ ଫଳରେ, ପୁଣ୍ୟ ବଳରେ, ପୁଣ୍ୟ କରିଛନ୍ତି ନା, ପରଜନ୍ମରେ ଏହି ଧରାପୃଷ୍ଠରେ ରାଜା ରୂପରେ ଆବିର୍ଭାବ ହୋଇଥିଲେ ଏବଂ ପରମ ଶିବ ଭକ୍ତ ହୋଇଥିଲେ। ଏସବୁ ଗୋଟିଏ କାହାଣୀ ରହିଛି। ଆଉ ଗୋଟେ ମଧ୍ୟ କାହାଣୀ ରହିଛି। ବିଷ୍ଣୁ ଶର୍ମା ନାମକ ଜଣେ ସତ୍ୱ ଗୁଣଧାରୀ ବ୍ରାହ୍ମଣ ରହିଥିଲେ, ପରମ ଶିବ ଭକ୍ତ ରହିଥିଲେ। ଥରେ ଶିବ ମନ୍ଦିର ନିକଟକୁ ଯାଇଥିଲେ। ସେହି ସ୍ଥାନରେ ଗୋଟେ ସୁନ୍ଦର ସରୋବର ରହିଥିଲେ, ସ୍ନାନ କଲେ। ନିଜର ଶରୀରରୁ ମଇଳା ସଫା କରିବା ପାଇଁ ସେଇ ପୋଖରୀ ନିକଟରେ ଭଗ୍ନ ଇଟା ଖଣ୍ଡି ଇଟା ପଡ଼ିଥାଏ। ସେଇ ଭଗ୍ନ ଇଟାକୁ ହାତରେ ଧରି ନିଜର ଶରୀରରେ ଘଷିଥିଲେ, ମଳି ସଫା କରିବେ, ଏବଂ ପାଦ ମଧ୍ୟ ସେଇ ଇଟା ଉପରେ ଘଷୁଥିଲେ। ଇତିମଧ୍ୟରେ ଏକ ବିଷଧର ସର୍ପ ଆସିଲା ଏବଂ ବିଷ୍ଣୁ ଶର୍ମାକୁ ଦଂଶନ କଲା, ମୃତ୍ୟୁବରଣ କଲେ। ଯମଦୂତ ନେଇଗଲେ, ଯମ ଦଣ୍ଡବିଧାନ କଲେ। ଆରେ ତୁମେ ଅନେକ କିଛି ପୁଣ୍ୟ କାର୍ଯ୍ୟ କରିଛ, କିନ୍ତୁ ସମସ୍ତ ପୁଣ୍ୟ ନଷ୍ଟ ହୋଇଗଲା। ମାନେ ନିଶ୍ଚିତ ଭାବରେ ପଚାରିବେ ନା। ଯେତେବେଳେ ପ୍ରଶ୍ନ ପଚାରିଥିଲେ, ସୁନ୍ଦର ଭାବରେ ଯମରାଜ କହିଥିଲେ, ଯେଉଁ ଇଟାରେ ତୁମେ ପାଦ ଘଷଉଥିଲ ସେଇ ଇଟାଟି ଶଙ୍କର ମହାଦେବଙ୍କର ମନ୍ଦିରରେ ଲାଗିଥିଲା। ସେଇ ଇଟା ସମୟକ୍ରମେ ଭଗ୍ନ ହୋଇ ସେଇ ପୋଖରୀ କୂଳରେ ପଡ଼ିଥିଲା।
ତୁମେ ଏସବୁ ଜାଣିନଥିଲ, ଅଜାଣତରେ କରିଲ। କିନ୍ତୁ କ'ଣ ହେବ? ଅଜାଣତରେ ଜଣେ ବିଷପାନ କରିବ, ମୃତ୍ୟୁବରଣ କରିବ ନାହିଁ କି? ଏହା କେବେ ହୁଏ କି? ହୁଏ ନା, ମରିବ ନିଶ୍ଚିତ। ତେଣୁ ତୁମର ସମସ୍ତ ପୁଣ୍ୟ ସମାପ୍ତି ହୋଇସାରିଛି। ତାପରେ ସେଇ ବିଷ୍ଣୁ ଶର୍ମା ତାଙ୍କର ଆତ୍ମା ପଚାରିଲେ, ଆରେ କ'ଣ କଲେ ମୁଁ ମୁକ୍ତି ପାଇବି? ଯମରାଜ ସୁନ୍ଦର ଭାବରେ କହିଲେ, ତୁମର ଯଦି ଶିଷ୍ୟ ସତ୍ୱଗୁଣକୁ ଧାରଣ କରିଥିବେ, ଏହି ସ୍ଥାନକୁ ଆସିବେ, ସ୍ନାନ କରିବେ ଏବଂ ଶିବ ଶଙ୍କର ମହାଦେବଙ୍କୁ ଦର୍ଶନ କରିବେ, ଯେଉଁ ପୁଣ୍ୟ ହାସଲ କରିବେ, ସେଇ ମହାଶିବରାତ୍ରି ଦିନରେ ଜାଗର ରହିବେ ନା ଅନିଦ୍ରା ରହିବେ, ସେଇ ପୁଣ୍ୟ ଯଦି ତୁମକୁ ପ୍ରଦାନ କରିବେ, ନିଶ୍ଚିତ ଭାବରେ ତୁମେ ପ୍ରେତ ଯୋନିରୁ ଉଦ୍ଧାର ପାଇବ। ତାହା ହିଁ ଘଟିଥିଲା। ତାଙ୍କର ଶିଷ୍ୟ ସେହି ସ୍ଥାନକୁ ଆସିଥିଲେ, ସ୍ନାନ କଲେ, ମହାଶିବରାତ୍ରି ଦିନ ଜାଗର ରହିଥିଲେ, ଅନିଦ୍ରା ରହିଥିଲେ, ଦୀପଦାନ କରିଥିଲେ, ପୁଣ୍ୟ ବଳରେ ନିଜର ଗୁରୁଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ତେବେ ଆଶ୍ଚର୍ଯ୍ୟ ଲାଗେ, କିଏ ସେ ମନ୍ଦିର ତିଆରି କରିଥିଲେ? ସେଇ ଯମରାଜ ସୁନ୍ଦର ଭାବରେ କହୁଛନ୍ତି, ହଁ, କାଶ୍ମୀର ପଣ୍ଡିତ ଧର୍ମବନ୍ତ, ତାଙ୍କର ପତ୍ନୀ ମଧ୍ୟ ପରମ ଶିବ ଭକ୍ତ ରହିଥିଲେ। ସେଇ ପ୍ରୟାଗ ନିକଟରେ ସ୍ନାନ କରିଥିଲେ ଏବଂ ଯେତେବେଳେ ଗମନ କରୁଥିଲେ, ପାଖରେ ଦେଖିଲେ ଗୋଟିଏ ଆଶ୍ରମ ରହିଛି। ଆଶ୍ରମ ମଧ୍ୟରେ ପ୍ରବେଶ କଲେ। ସେ ମହାତ୍ମା ଫଳ ପ୍ରଦାନ କରିଥିଲେ। ନା ନା, ଶିବ ଦର୍ଶନ ନ ହେବା ପର୍ଯ୍ୟନ୍ତ ମୁଁ ଭକ୍ଷଣ କରିବି ନାହିଁ। ପୁଣି ଶିବଙ୍କ ଉପରେ ସୁନ୍ଦର ଭାବରେ ଆଲୋଚନା ରଖିଥିଲେ। ପାଦ ଧୋଇବା ଉଚିତ, ପାଦ ଧୋଇ ମନ୍ଦିରକୁ ଗମନ କରିବା ଉଚିତ, ନଚେତ୍ ଅଶୁଭ ହୋଇଥାଏ। ବେଲପତ୍ର ପୁଷ୍ପକୁ ପାଦରେ ମାଡ଼ିବା ଅଶୁଭ, ପାପ ହୁଏ। ସୋମବାର ଦିନରେ ଶିବଙ୍କୁ ଦର୍ଶନ କଲେ ପୁଣ୍ୟ, କିନ୍ତୁ ଚତୁର୍ଦ୍ଦଶୀ ବ୍ରତ ପାଳନ କଲେ, ମହାଶିବରାତ୍ରି ଦିନରେ ଅନିଦ୍ରା ରହି ଦୀପଦାନ କଲେ କୈଳାସପୁର ପ୍ରାପ୍ତ ହୋଇଥାଏ। ଏସବୁ କଥା କହିଥିଲେ। ପୁଣି ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିଥିଲେ। ସେଇ ମନ୍ଦିରରୁ ଇଟା ଭଗ୍ନ ହୋଇ ପୋଖରୀ କୂଳ ନିକଟରେ ପଡ଼ିଥିଲା। ତୁମେ ଏଇଭଳି କାର୍ଯ୍ୟ କଲ, ଯାହାଫଳରେ ତୁମର ସମସ୍ତ ପୁଣ୍ୟ ହରଣ ହୋଇଥିଲା। ଏସବୁ କଥା ରହିଛି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଭାଗବତ ଉପରୁ କିଛି ଆଲୋଚନା କରିବା। ସମୁଦ୍ର ମନ୍ଥନ କାହାଣୀ ରହିଛି। ଯେତେବେଳେ ଈଶ୍ୱର ପାନ କଲେ ନା, ସେତେବେଳେ ଅଚେତ ହୋଇଗଲେ। ମା ପାର୍ବତୀ, ଦେବତାମାନେ ଦୀପଦାନ କରି ଶଙ୍କର ମହାଦେବଙ୍କୁ ଚେତନା ଜାଗ୍ରତ କରାଇଥିଲେ। ଏସବୁ କଥା ରହିଛି। ପୁଣି ଶିବଙ୍କ ଉପରେ କହିବା, ଦକ୍ଷ ପ୍ରଜାପତି ଶିବଙ୍କ ସହିତ ଦ୍ୱେଷ ଭାବନା ରଖିଲେ, ଶତ୍ରୁତା ଆଚରଣ କରିଥିଲେ। କ'ଣ ଘଟିଥିଲା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ କହିଥିଲେ, ଏହାର ନାମ ମାତ୍ର ଶିବ, ସ୍ୱଭାବେ ଅଟଇ ଅଶିବ। ଆରେ ନା ସିନା ଶିବ ଶୁଭ ମଙ୍ଗଳକାରୀ, କିନ୍ତୁ କାର୍ଯ୍ୟ ହିଁ ଅଶିବ, ଅଶୁଭ, କ୍ଷତିକାରକ। ଯଜ୍ଞ କଲେ ବୀରଭଦ୍ର ନାମକ ଈଶ୍ୱରଙ୍କ ଠାରୁ ଏକ ବୀର୍ଯ୍ୟବାନ ବୀର ଆବିର୍ଭାବ ହେଲେ, ଯଜ୍ଞକୁ କ'ଣ କଲେ? ନଷ୍ଟଭ୍ରଷ୍ଟ କରିଥିଲେ। ପୁଣି ସତୀ କଥା ଆମେ ଆଲୋଚନା କରିବା। ଯେ ରୁଦ୍ର ସର୍ବ ଆତ୍ମା ହୋଇ ମିତ୍ର ମିତ୍ର ଯାର ନାହିଁ। ବାସ୍ତବରେ ସତ କଥା, ଶିବଙ୍କୁ ଯିଏ ମାଗିଛନ୍ତି କ'ଣ କରନ୍ତି? ଆଶୁତୋଷ ବର ପ୍ରଦାନ କରିଛନ୍ତି। ତଥାସ୍ତୁ ତଥାସ୍ତୁ, ଏସବୁ ପ୍ରକ୍ରିୟା ରହିଛି ନା।
ରାବଣ ପାଖରୁ ଆରମ୍ଭ କରି ଆପଣମାନେ ଦେଖନ୍ତୁ, ଭସ୍ମାସୁର, ବୃତାସୁର କହିସାରିଛି, ଚିତ୍ରକେତୁ ଥିଲେ। ଯେତକ ଅସୁର ପ୍ରାୟତଃ ଶିବଙ୍କୁ ପ୍ରାର୍ଥନା କରି ପୂଜା କରି ଅମର ହୋଇଛନ୍ତି, ବର ପାଇଛନ୍ତି, ଶକ୍ତି ହାସଲ କରିଛନ୍ତି, ସୁଖ ଭୋଗ ହାସଲ କରିଛନ୍ତି। ଏଇସବୁ କାହାଣୀ ରହିଛି। ଏପରିକି ମାର୍କଣ୍ଡେୟ ଅମର ପାଇଥିଲେ ନା। ପୁଣି ମୋହିନୀ ଅବତାର ଶିବ ଦର୍ଶନ କରି ମୋହିତ ହୋଇଥିଲେ। ବୀଜ ସ୍ଖଳନ ହୋଇଥିଲା, ଯାହାକି ସୁନା ରୂପା ଏ ଧରାପୃଷ୍ଠରେ ସୃଷ୍ଟି ହୋଇଥିଲା। ଏସବୁ କଥା ରହିଛି। ତେବେ ଚିନ୍ତନ କରନ୍ତୁ, ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନ ଯେତେବେଳେ ମାୟା କରିବେ, ତାଙ୍କର ମାୟାରେ ସମସ୍ତେ ଭ୍ରମିତ ହୋଇଯିବେ। ଏହା ସତ କଥା। ସେଇ ସମୁଦ୍ର ମନ୍ଥନ ସମୟରେ ଭଗବାନ ମଧ୍ୟ ଈଶ୍ୱରଙ୍କୁ, ଶିବଙ୍କୁ ସ୍ତୁତି କରିଥିଲେ। ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ। ସେଇ ମୋହିନୀ ଅବତାର ଧାରଣ କରିଥିଲେ, ଈଶ୍ୱର ମୋହିତ ହୋଇଥିଲେ। ପୁଣି ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନା କରିଛନ୍ତି, ମୁଁ ବିଶାଳ ରଜ୍ଜୁ ମାଧ୍ୟମରେ ସମସ୍ତ ଦେବତାମାନଙ୍କୁ ବାନ୍ଧି ରଖିଛି। ନାକ ଫୁଡ଼ାରେ ରଜ୍ଜୁ ପ୍ରବେଶ କରି ସେଇ ରଜ୍ଜୁକୁ ମୁଁ ହାତରେ ଧରିଛି। ଯାହା କିଛି ମୁଁ ଚାହେଁ ତାହା ହିଁ କରିପାରେ। ଏସବୁ କଥା ରହିଛି। ପୁଣି ଶଙ୍କର ମହାଦେବ ଲିଙ୍ଗ ରୂପରେ ପୂଜା ପାଇଥାଏ। ଯଦି ଆମେ ତତ୍ତ୍ୱଭିତ୍ତିକ କଥା ଆଲୋଚନା କରିବା, ଈଶ୍ୱର ନିରାକାର, ସାକାର, ବ୍ୟକ୍ତ ଅବ୍ୟକ୍ତ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ। ତେଣୁ ଲିଙ୍ଗ ରୂପରେ ଆମେ ଯେଉଁ ପୂଜା କରୁଛେ, ତାହା ମଧ୍ୟ ନିରାକାର ବ୍ରହ୍ମ ରୂପରେ ଆମେ ଉଦାହରଣ ନେଇପାରିବା। ପୁଣି ଥରେ ପାର୍ବତୀ ମାତା ସେଇ ଚିତ୍ରକେତୁଙ୍କୁ ଅଭିଶାପ ଦେଇଥିଲେ, ଭୂତାସୁର ହୋଇଥିଲେ। କ'ଣ ପାଇଁ? ପରମ ବିଷ୍ଣୁ ଭକ୍ତ ରହିଥିଲେ, କଠୋର ତପ କରିଥିଲେ, ଭଗବାନଙ୍କୁ ଦର୍ଶନ କରିଥିଲେ, ଅଦ୍ଭୁତମୟ ବିମାନରେ ବସି ଭ୍ରମଣ କରୁଥିଲେ। ଦେଖିଲେ ସମସ୍ତ ମୁନିମାନେ, ଚତୁର୍କୁମାର, ସପ୍ତର୍ଷି ଋଷି, ଅନେକ ମୁନି ଋଷିମାନେ ବସିଛନ୍ତି। ସେଇ ସଭା ମଧ୍ୟରେ ଗୋଲାକାର ହୋଇ ବସିଛନ୍ତି। ମଝିରେ ରୁଦ୍ର ଏବଂ ମାତା ପାର୍ବତୀ ବସିଛନ୍ତି। ପାର୍ବତୀ ଶିବଙ୍କର କୂଳରେ ବସିଛନ୍ତି, ଶିବ ମଝିରେ ମଝିରେ ଆଲିଙ୍ଗନ କରୁଛନ୍ତି। ଏହି ଦୃଶ୍ୟକୁ ଦେଖି ଚିତ୍ରକେତୁ ଧିକ୍କାର କରିଥିଲେ, ଆରେ ନିର୍ଲଜ ପରି ସଭା ମଧ୍ୟରେ ଏଇଭଳି ବସନ୍ତି? ଧିକ୍କାର କଲେ ଭୋଳାନାଥ ଶଙ୍କର। ଦ୍ୱନ୍ଦ୍ୱରୁ ମୁକ୍ତ ସ୍ଥିର ହୋଇ ରହିଥିଲେ। ପାର୍ବତୀ ମାତା କ୍ରୋଧାନ୍ୱିତ ହେଲେ। ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ। ଆରେ ଭଗବାନ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ସେଇଭଳି ଈଶ୍ୱରଙ୍କୁ ତୁମେ ଧିକ୍କାର କଲ, ଅପମାନ କଲ। ତୁମେ ହିଁ ପରମ ଜ୍ଞାନୀ, ତୁମେ କେବଳ ଧର୍ମ ବିଷୟରେ ଜାଣିଛ। ଚତୁର୍କୁମାର ବସିଛନ୍ତି, ଏମାନେ ଠିକ୍ ଭାବରେ ଜାଣନ୍ତି ନାହିଁ। ସେପଟେ ସପ୍ତର୍ଷି ଋଷିମାନେ ବସିଛନ୍ତି, ଏମାନଙ୍କୁ କ'ଣ ଧର୍ମ ବିଷୟରେ ଜଣା ନାହିଁ। ଅଭିଶାପ ଦେଇଥିଲେ, ଭୂତାସୁର ହୋଇଥିଲେ। ତେବେ ଚିନ୍ତନ କରନ୍ତୁ, ଶଙ୍କର ମହାଦେବଙ୍କୁ ଆମେ ଯଦି ଚିନ୍ତନ କରିବା, ଆରାଧନା କରିବା, ତେବେ କେତେ ପୁଣ୍ୟ ଘଟିବ। ଆଉ ଗୋଟେ କାହାଣୀ ଆମେ ନେଇପାରିବା। ଆମେ ଦୀପଦାନ କରୁଛେ, ମନ୍ଦିରରେ ବସୁଛେ, ମନ ଯଦି ଆମେ ସଂସାରମୁଖୀ କରିବା ନା, କିଛି ଲାଭ ହେବ ନାହିଁ। ମନ ଈଶ୍ୱରଙ୍କ ଠାରେ ରଖିବା ଉଚିତ, ନିଶ୍ଚିତ ଭାବରେ ପୁଣ୍ୟ ରହିବ। ଗୋଟିଏ କାହାଣୀ ଶେଷରେ କହି ବିରତି ନେବି। ପାର୍ବତୀ ମାତା ମହାଦେବକୁ ପ୍ରଶ୍ନ ପଚାରୁଛନ୍ତି, ଆରେ ଏତେ ସଂଖ୍ୟକ, ଏତେ ସଂଖ୍ୟାରେ ଭକ୍ତମାନେ ଗଙ୍ଗା ନଦୀରେ ବୁଡ଼ ପକାଉଛନ୍ତି, ସେମାନଙ୍କର ପାପ କ'ଣ ପାଇଁ ମୋଚନ ହେଉନାହିଁ? ଆରେ ଗଙ୍ଗା ମାତାଙ୍କର ଶକ୍ତି କମିଗଲା କି? ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ। ଶଙ୍କର ମହାଦେବ କହିଲେ, ନା ନା, ସେମିତି କିଛି ନୁହଁ, କିନ୍ତୁ ସେମାନଙ୍କର ଭାବ ଭକ୍ତି ନାହିଁ, ବିଶ୍ୱାସ ନାହିଁ, କିଭଳି ଭାବରେ ପାପ ମୋଚନ ହେବ? ହଉ, ଠିକ୍ ଅଛି, ପରୀକ୍ଷା କଲେ ଜଣାପଡ଼ିବ। ଶଙ୍କର ମହାଦେବ, ମାତା ପାର୍ବତୀ ବୁଢ଼ା ବୁଢ଼ୀ ରୂପରେ ମର୍ତ୍ତ୍ୟପୁରକୁ ଗମନ କରିଥିଲେ ଏବଂ ଭଗବାନ ମାୟା କରି ପ୍ରବଳ ବର୍ଷା କରାଇଲେ। ରାସ୍ତାଘାଟ କାଦୁଅ ହୋଇଗଲା। ସେଇ କାଦୁଅ ହେତୁ ଶଙ୍କର ମହାଦେବ ପଡ଼ିଗଲେ ଏବଂ ମାତା ପାର୍ବତୀ ଘୋଷଣା କଲେ, ମୋର ପତିଙ୍କୁ ଉଠାନ୍ତୁ, ସେ ପଡ଼ିଯାଇଛନ୍ତି, ଉଠାନ୍ତୁ, ଉଠାନ୍ତୁ। ଯେତେବେଳେ ଲୋକମାନେ ଉଠିବା ପାଇଁ ଆସୁଥିଲେ, କିଛି ଲୋକ ଦେଖୁଥିଲେ, ବ୍ୟସ୍ତ ରହୁଥିଲେ, ଉଠେଇବ କ'ଣ, ପଳେଇ ଯାଉଥିଲେ। ପୁଣି ଯେତେବେଳେ କିଛି ଲୋକ ଉଠିବା ପାଇଁ ଆସୁଥିଲେ, କହୁଥିଲେ, ଦେଖ, ତୁମେ ନିଷ୍ପାପ ହେବା ଦରକାର, ଯଦି କୌଣସି ପାପ କାର୍ଯ୍ୟ କରିଛ, ମୋର ପତିକୁ ସ୍ପର୍ଶ କରିବ, ତେବେ ତୁମେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ, ଭସ୍ମ ହେବ। ଏସବୁ କଥା କହୁଥିଲେ। ଆରେ, ଗଙ୍ଗା ନଦୀରେ ତ ସ୍ନାନ କରିଛନ୍ତି, ପାପ ରହିବ କି? ରହିବ ନାହିଁ ନା। ଏହି କଥା ପାର୍ବତୀ ମାତା ଯେତେବେଳେ କହିଲେ, କେହି ବି ଜଣେ ଉଠିବାକୁ ଗଲେ ନାହିଁ, ଭୟ କଲେ। କିଏ ଚିନ୍ତନ କଲେ, ଆରେ ମୁଁ ପାପୀ ବୋଲି ଲୋକମାନେ ଜାଣିଯିବେ। କିଏ କହିଲେ, କ'ଣ ପାଇଁ ମୁଁ ଏ କାର୍ଯ୍ୟ କରିବି, ମୋର ଦରକାର କ'ଣ, ମୋର ଫାଇଦା କ'ଣ? ଏଇଭଳି ଭାବରେ ଅନେକ ଲୋକ ଦୂରେଇ ଗଲେ। ଜଣେ ଯୁବକ ଆସିଲେ, ଗଙ୍ଗା ନଦୀରୁ ସ୍ନାନ କରିଛନ୍ତି ଏବଂ ଆସିଲେ। ପାର୍ବତୀ ମାତା କହିଲେ, ସେ କଥାକୁ ଖାତିର ନ କରି ଯେତେବେଳେ ଉଠିବାକୁ ଗଲେ, ଠିକ୍ ସେହି ସମୟରେ ପାର୍ବତୀ ମାତା କହିଲେ, ଜାଣିଛ, ତୁମେ ଯଦି କୌଣସି ପାପ କରିବ କିମ୍ବା ଅତୀତରେ କରିଥିବ, ନିଶ୍ଚିତ ଭାବରେ ତୁମେ ମୃତ୍ୟୁବରଣ କରିବ, ଭସ୍ମ ହୋଇଯିବ, ତୁମର ଶରୀର ନଷ୍ଟ ହୋଇଯିବ। ଯୁବକଟି କହିଲେ, ଆରେ ମୋର ପାପ ରହିଲା କୁଆଡ଼ୁ? ମୁଁ ବା ଗଙ୍ଗା ନଦୀରୁ ଏବେ ସ୍ନାନ କରି ଆସିଛି। ସ୍ନାନ କରିବା ମାତ୍ରକେ ସମସ୍ତ ପାପ ତ ଖଣ୍ଡନ ହେବ ନା, ନଷ୍ଟ ହେବ। ମୋ ଦେହରେ ଆଉ କ'ଣ ପାପ ରହିଲା ଯେ ମୁଁ ଉଠିବି? କିଛି ବି ମୋର ହେବ ନାହିଁ। ଏହା କହି ଯେତେବେଳେ ଶଙ୍କର ମହାଦେବ ସେଇ ବୁଢ଼ା ରୂପ ଧାରଣ କରିଥିଲେ, ଉଠେଇ ଦେଲେ। ପାର୍ବତୀ ମାତା ଏବଂ ଈଶ୍ୱର ପ୍ରକୃତ ରୂପ ଧାରଣ କଲେ, ଦର୍ଶନ କଲେ ଏବଂ ସେଇ ମହାଦେବ ସୁନ୍ଦର ଭାବରେ କହୁଛନ୍ତି, ବୁଝିପାରିଲ, ଲୋକମାନଙ୍କର ବିଶ୍ୱାସ ନାହିଁ, ଭାବ ନାହିଁ, ଭକ୍ତି ନାହିଁ, କିଭଳି ଭାବରେ ପାପ ଖଣ୍ଡନ ହେବ, ପାପ ମୋଚନ ହେବ ଏବଂ ଈଶ୍ୱରଙ୍କୁ କିଭଳି ଭାବରେ ଦର୍ଶନ କରିପାରିବେ? ଏତେ ସଂଖ୍ୟକ ସଂଖ୍ୟାରେ ଭକ୍ତମାନେ ସ୍ନାନ କରୁଥିଲେ, କେହି ଜଣେ ଆସିଲେ କି? ଆସିନଥିଲେ। ଦେଖ, ଜଣେ ଯୁବକ ଆମକୁ ସାହାଯ୍ୟ କଲେ, ଉଠାଇଲେ। କହିବାର ତାତ୍ପର୍ଯ୍ୟ ଏହା ଯେ ଆମେ ମନ୍ଦିରରେ ଦୀପଦାନ କରୁଛେ, ଅନିଦ୍ରାରେ ରାତ୍ରି କଟାଉଛେ, ଜାଗର ବ୍ରତ ସୁନ୍ଦର ଭାବରେ ପାଳନ କରୁଛେ, ଠିକ୍, ଏହା ମଧ୍ୟ ଅତି ଉତ୍ତମ। କିନ୍ତୁ ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବା ଉଚିତ, ଈଶ୍ୱରଙ୍କ କଥା ଚିନ୍ତନ କରିବା ଉଚିତ, ଶ୍ରବଣ କରିବା ଉଚିତ। ଯଦି ଆମେ ଦୀପଦାନ କରୁଛେ ମନ୍ଦିରରେ, ମୋର ପୁଅ କ'ଣ କରୁଛି, ମୋର ଗହଣା କେହି ଚୋରି କରିନେବେ ତ, ଏଇସବୁ କଥା ଯଦି ଆମେ ଚିନ୍ତନ କରିବା, କିଛି ଫାଇଦା ମିଳିବ କି? ଲାଭ ମିଳିବ କି? କିଛି ବି ମିଳିବନି। ଯାହା ବି ହଉ, ଏହା ଅତୀବ ପବିତ୍ର ବ୍ରତ। ଭଗବାନ ପ୍ରସନ୍ନ ହୁଅନ୍ତି, ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ବିଶେଷ ଭାବରେ ଆଲୋଚନା ନ କରି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।